ଗର୍ଦ୍ଦପୁର ସରସ୍ୱତୀ ଶିଶୁ ମନ୍ଦିର ଦଶମ ଶ୍ରେଣୀର ଛାତ୍ର ଆଶୁତୋଷ ସାହୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଗର୍ଦ୍ଦପୁର ବ୍ଲକରେ ସର୍ବାଧିକ 93% ମାର୍କ ରଖି କୃତକାର୍ଯ୍ୟ ହୋଇଥିବାରୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହି ଖବର ଜାଣିବା ପରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଅଞ୍ଜୁ ଅଗ୍ରୱାଲ ଆଶୁତୋଷଙ୍କ ବାସଭବନରେ ଧସନାପାରି ଗ୍ରାମରେ ପହଞ୍ଚିଥିଲେ ଓ ଆଶୁତୋଷଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଆଶୁତୋଷଙ୍କ ଆଗାମୀ ଦିନର ଲକ୍ଷ୍ୟ କ'ଣ ବୋଲି ପଚାରିଥିଲେ। ଜବାବରେ ଆଶୁତୋଷ ଡାକ୍ତର ହେବେ ବୋଲି ଉତ୍ତର ରଖିଥିଲେ। ଏହା ଶୁଣିବା ପରେ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଏବଂ ଆଶୁତୋଷଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ତାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଗର୍ଦ୍ଦପୁର ବ୍ଲକ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଶଶାଙ୍କ ପରିଡ଼ା, ସମାଜସେବୀ ମହେନ୍ଦ୍ର ଦାସ, ଅଭୟ ମଲ୍ଲ, ମାନସ ମହାଳି ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ଦେବେ।
ଆଶୁତୋଷ ସାହୁ।
ଘର?
ଧସନାପାରି।
ଆଜି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆପଣ ଗର୍ଦ୍ଦପୁର ବ୍ଲକରେ ସର୍ବାଧିକ ନମ୍ବର ରଖିଛନ୍ତି। କେତେ ପରସେଣ୍ଟ ଆପଣ ରଖିଛନ୍ତି?
93%।
ଆପଣ କେଉଁ ସ୍କୁଲର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
ଯାହା ଧନ୍ୟବାଦ। ଆଗାମୀ ଏମ୍ ଆପଣଙ୍କର କ'ଣ ଅଛି?
ମାନେ ଡକ୍ଟର ହେବାକୁ ଏମ୍ ଅଛି।
ଧନ୍ୟବାଦ ସମସ୍ତଙ୍କୁ। ଏଥିରେ ଆପଣଙ୍କ ବାପା ମା କେତେ ଖୁସି ଅଛନ୍ତି, ଏ ଯେ ସର୍ବାଧିକ ମାର୍କ ରଖିଛନ୍ତି 93% ଗର୍ଦ୍ଦପୁର ବ୍ଲକରେ?
ଏ ସଫଳତା ପାଇଁ ପରିବାର ବର୍ଗ, ଗୁରୁଜୀ ଗୁରୁମା ସମସ୍ତେ ବହୁତ ଖୁସି ଅଛନ୍ତି।
ଟିକେ ଆପଣଙ୍କ ପରିବାର ବାପାଙ୍କୁ ଟିକେ ଡାକିବି। ପୁଅର ଏ କୃତିତ୍ୱ ପାଇଁ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଉ ଆଗାମୀ ଦିନରେ ପୁଅକୁ ଡାକ୍ତର ପାଇଁ ପ୍ରେରଣା ଦେବେ ଆଉ ଆପଣ ତାଙ୍କ ପଛରେ ରହିବେ, ଯେତେ କଷ୍ଟ ହେଲେ ବି ତାକୁ ଡାକ୍ତର କରିବା ପାଇଁ।
ଆଜ୍ଞା।
ଆପଣଙ୍କ ଲକ୍ଷ୍ୟଟା ଯାହା ଥିଲା ତା ସଫଳ କରିବା ପାଇଁ କ'ଣ କରିପାରିବେ?
ଯାହା ହବ ଚେଷ୍ଟା କରିବା।
ଆଉ ଆପଣଙ୍କର ଇଏ ଆପଣଙ୍କ ପୁଅର କୃତିତ୍ୱ ଶୁଣି ଆମର ସ୍ଥାନୀୟ ବିଧାୟକଙ୍କର ପ୍ରତିନିଧି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଆସି ପହଞ୍ଚିଛନ୍ତି ଏବଂ ସମ୍ବର୍ଦ୍ଧିତ କରିଛନ୍ତି। ସେଥିରେ ଆପଣ କିଭଳି
ଆମେ ବହୁତ ଖୁସି ସେଥିପାଇଁ।
ଧନ୍ୟବାଦ।
ପାଟକୁରା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।